ପାର୍ଟ 4ରେ ମୁଁ ସାର ଓ ଖତ ବିଷୟରେ ତୁମମାନଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛି। ୟା ପୂର୍ବରୁ ଆମେ ମୃତ୍ତିକା ପ୍ରସ୍ତୁତି କରିସାରିଲେଣି, ମଞ୍ଜି ବୁଣା ମଧ୍ୟ କରିସାରିଲେଣି। ବର୍ତ୍ତମାନ ମଞ୍ଜି ବୁଣା କଲା ପରେ ଗଛ ଉଠିବା ମଧ୍ୟରେ ଫଳ ଏବଂ ଫୁଲ ହବା ଆଗରୁ ଆମେ ସେଥିରେ ଉତ୍ପାଦନ ବଢେଇବା ପାଇଁ, ଯୋଉଠି କୃଷି ବା ଫସଲକୁ କନସିଡରେସନରେ ନିଆଯାଉଛି, ଆମ ବଗିଚା କଥା କୁହାଯାଉନି, ତ ଭଲ ପ୍ରଡକ୍ସନ ପାଇଁ, ଉତ୍ପାଦନ ବଢେଇବା ପାଇଁ ମାଟିର ପୋଷକ ତତ୍ତ୍ୱ ଯଥେଷ୍ଟ ନୁହେଁ। ସେଥିପାଇଁ ଆମ ଦ୍ଵାରା କିଛିଟା ସାର ଯୋଗାଇ ଦିଆଯାଏ। କାହିଁକି? କାହିଁକି ନା ଆମର ଭାରତ ହଉଛି ଗୋଟିଏ, ତାର ମୁଖ୍ୟ ଜୀବିକା, ଭାରତର ମୁଖ୍ୟ ଜୀବିକା ଯଦି କୁହାଯିବ ସେଇଟା ହଉଛି କୃଷି। ବର୍ତ୍ତମାନ କୃଷିଟା ଯଦି ମୁଖ୍ୟ ଜୀବିକା ହେଲା, କିନ୍ତୁ ଲୋକମାନେ ଉତ୍ପାଦନ ଭଲ କରିପାରିଲେ ନାହିଁ, ଯଦିଓ ଆମେ ମୃତ୍ତିକା ପ୍ରସ୍ତୁତି ଭଲ କରିଛେ, ଆମେ ମଞ୍ଜି ମଧ୍ୟ ଉନ୍ନତ କିସମର ନେଇଛେ, ତଥାପି ଗୋଟିଏ ଗଛ ଆମେ ଯଦି ସାର ପ୍ରୟୋଗ କରିବା, ଗୋଟିଏ ଗଛରୁ ଯଦି 50ଟି ଫୁଲ ବାହାରୁଥିବ, ସାର ପ୍ରୟୋଗ ପରେ 200ଟି ଫୁଲ ବାହାରୁଛି, ତେବେ ଆମର ଯୋଉଠି ଜୀବିକା ହଉଛି କୃଷି, ଆମେ ସେଥିରୁ ଇନକମ କରୁଛେ ପଇସା। ନିଶ୍ଚୟ ଜଣେ କୃଷକ ଚାହିଁବ ଯେ ମୁଁ 200ଟା ଫୁଲ ବିକ୍ରି କରେ ଆଉ ଅଧିକ ପଇସା ପାଏ, ଯଦ୍ୱାରା କି ମୁଁ ଆହୁରି ଉନ୍ନତ କିସମର ମଞ୍ଜି କିଣିପାରିବି, ଆହୁରି ବେଶୀ ଜମି କିଣିପାରିବି ଏବଂ ଆହୁରି ଭଲ ଫସଲ କରିପାରିବି। ତେଣୁ ଉତ୍ପାଦନ ବଢେଇବାଟା ବହୁତ ଇମ୍ପୋର୍ଟାଣ୍ଟ ଆମର ଭାରତ ବର୍ଷରେ। ଏକରେ ତ ପପୁଲେସନ ବହୁତ ଅଧିକ, ଦୁଇରେ ଆମେ ପୁରା କୃଷି ଉପରେ ଡିପେଣ୍ଡ କରୁଛୁ ଆମର ଅର୍ନିଂସ ପାଇଁ, ଆମର ଇକୋନୋମି ବି ପୁରା ଡିପେଣ୍ଡ କରୁଛି ଏଗ୍ରିକଲଚର ଉପରେ। ସେଥିପାଇଁ ଲୋକମାନେ ମାଟିର ପୋଷକ ତତ୍ତ୍ୱ ଯଥେଷ୍ଟ ନୁହେଁ। ମାଟିର ପୋଷକ ତତ୍ତ୍ୱ ଯୋଉଟା ଅଛି humus, and it is natural occurring process, ମାନେ ଏଇଟା ଟାଇମ ଲାଗିବ, ହ୍ୟୁମସ୍ ହବ, ତଳକୁ ଯିବ, ଉପରକୁ ଆସିବ, କୋଡ଼ା ଖୋସା କରିବା, ଫସଫସିଆ କରିବା, but that is not enough for the production of a lot amount of crops ହଉ କି ଫ୍ଲାୱାର୍ସ ହଉ କି ଫ୍ରୁଟ ହଉ, ବଟ୍ କ୍ୟାଶ କ୍ରପ୍ସ ବି ଅଛି, ଯେମିତି କାଜୁ ହେଲା, ବାଦାମ ହେଲା, ତମର ଅଖରୋଟ ହେଲା, ଏଗୁଡା ବି ଚାଷ କରାହଉଛି, କପା ହେଲା, କଫି ହେଲା, ତ ରବର ହେଲା, ଏଗୁଡା ହଉଛି କ୍ୟାଶ କ୍ରପ୍ସ। ସୋ ସେଗୁଡା ଯୋଉମାନେ ଚାଷ କରୁଛନ୍ତି, ସେମାନେ ଉତ୍ପାଦନ ବଢେଇବା ପାଇଁ ନିଶ୍ଚିତ ଭାବେ ସାର ପ୍ରୟୋଗ କରିବାକୁ ବାଧ୍ୟ, ନହେଲେ ତାଙ୍କର ପଇସା ବାହାରିବ। ତ ଏଇ ସାର ଯୋଉ ଦିଆଗଲା କାହିଁକିର ମୁଁ ତମକୁ ଅଲରେଡି ଆନ୍ସର ଦେଇ ସାରିଲିଣି। କାହିଁକି ନା ଭାରତ ଯେହେତୁ ଗୋଟିଏ କୃଷି ପ୍ରଧାନ ଦେଶ, ପପୁଲେସନ ବି ଅଧିକା, ଲୋକ ଖାଇବାକୁ ଅଧିକା ଅଛନ୍ତି, କିଣିବାକୁ ଅଧିକା ଅଛନ୍ତି, ବିକ୍ରି କରିବାକୁ ବି ଲୋକ ଯୋଉମାନେ ଅଧିକା ଅଛନ୍ତି, ସେମାନଙ୍କ ପ୍ରଡକ୍ସନ ଯେତେ ଅଧିକା ହବ ତାଙ୍କୁ ଅର୍ନିଂ ସେତେ ଅଧିକା ମିଳିବ। ଭାରତର ଅର୍ଥନୀତି କୃଷି ଉପରେ ଡିପେଣ୍ଡ କରେ। ବର୍ତ୍ତମାନ ସାର କାହାକୁ କହିବା? ମାଟିର ପୋଷକ ତତ୍ତ୍ୱ ଛଡା ଆମ ଦ୍ଵାରା ଯୋଉଟା ପ୍ରୋଭାଇଡ କରାଗଲା ଅଧିକ ପୋଷକ ତତ୍ତ୍ୱ, ତାକୁ ଆମେ ସାର କହିବା। ବର୍ତ୍ତମାନ ସାର ଦି ପ୍ରକାର, ଗୋଟେ ହଉଛି ଜୈବିକ ସାର, ଆଉ ଗୋଟିଏ ହଉଛି ରାସାୟନିକ ସାର। ଜୈବିକ ସାରର ତମେ ଜାଣିଛ, ଗୋବର ହଉ, କମ୍ପୋଷ୍ଟ ହଉ, ବାୟୋ ତମର ଯୋଉ ଡିଗ୍ରେଡେବଲ ୱେଷ୍ଟ ହଉ, ଯୋଉଟା ହ୍ୟୁମସ୍ ହଉଛି, ସେଗୁଡା ସବୁ ଜୈବିକ ସାରର ଅନ୍ତର୍ଭୁକ୍ତ। କେତେକ ଜାଗାରେ ଯୋଉଟା କମ୍ପୋଷ୍ଟ ଅଛି ସେଟା ପୋଡାଯାଏ, ସେଥିରୁ ସେ ଯୋଉ କାର୍ବନ ଟା ବାହାରେ ସେଥିରେ ଫସଫରସ ଏବଂ ନାଇଟ୍ରୋଜେନ ଅଧିକା ଥାଏ। ତେଣୁ ତାକୁ ପୋଡିକି ସେଇଟାକୁ ଝାଲିକି ସେଇଟାକୁ ବି ଗଛରେ ପକେଇଲେ ବେଳେ ବେଳେ ବହୁତ ସୁନ୍ଦର ଫଳ ମିଳେ। ତ ରାସାୟନିକ ସାରକୁ ଯେତେବେଳେ ଯିବା, ସେତେବେଳେ ୟୁରିଆ, NPK ଏମିତି ବହୁତ ଜିନିଷ ଆସିବ, ତମେ ମାନେ ନାଁ ବି ଶୁଣିଥିବ, ସେଗୁଡା ପରେ ଡିସ୍କସନ ବି କରିବା। ତ ଚାଲ ଦେଖିବା ଜୈବିକ ସାରରେ କଣ କଣ ସାର ଆମେ ପ୍ରୟୋଗ କଲେ। ବର୍ତ୍ତମାନ ଖତ କାହାକୁ କହିବା? ଖତର ଡେଫିନେସନ କଣ? ଖତର ଡେଫିନେସନ ହଉଛି ଜୈବିକ ପଦାର୍ଥର ତ ଖତ ହଉଛି ବେସିକାଲି ଯୋଉ ଜୈବିକ ପଦାର୍ଥର ଅପଘଟନରୁ, ଖତ ହଉଛି ଜୈବିକ ପଦାର୍ଥର ଅପଘଟନରୁ ପ୍ରସ୍ତୁତ ସାରକୁ ଆମେ ଖତ କହୁ। ତ ଏଇଟା ହଉଛି ଅର୍ଗାନିକ। ଅର୍ଗାନିକ ମାନେ କଣ? କଣ କେମିତି ଖତ ପ୍ରସ୍ତୁତ କରନ୍ତି? ଖୋଲା ସ୍ଥାନରେ ଗାତ ଖୋଳିକି ଯାହା ବି ତୁମର ଆବର୍ଜନା ଅଛି, ଉଦ୍ଭିଦ ହଉ ପ୍ରାଣୀ ମାନଙ୍କର ହଉ, ହଁ, ସେମାନଙ୍କୁ ପୋତି ଦିଆଯାଏ। ହେଲେ ସେଗୁଡିକ ସମୟକ୍ରମେ ପଚି ସଢିଯାଏ। କାହା ଦ୍ଵାରା? ଅଣୁଜୀବ ମାନଙ୍କ ଦ୍ଵାରା। ଏଇ ପ୍ରକ୍ରିୟାକୁ ଅପଘଟନ ବା ଡିକମ୍ପୋଜିସନ କୁହନ୍ତି, ବିଘଟନ ମଧ୍ୟ କୁହନ୍ତି। ତେବେ ଖତ ଯୋଉଟା ପ୍ରସ୍ତୁତ ହେଲା, ତୁମେ ମାନେ କମ୍ପୋଷ୍ଟ ବି ଦେଖିଥିବ, କମ୍ପୋଷ୍ଟ ର ପ୍ରୋସିଜିଓର ଅଲଗା, ନର୍ମାଲ ଖତର ପ୍ରୋସିଜିଓର ଅଲଗା।
ତମର ଗାଈର ଗୋବରଟା ହଉଛି ନିଜେ ଗୋଟିଏ ଖତ। ଗାଈର ଗୋବର ବହୁତ ଜାଗାରେ, ଆଚ୍ଛା, ଅଣ୍ଡା ବହୁତ ଜାଗାରେ ଲୁଣ ପକା ହୁଏ, ଗୋବର ପକା ହୁଏ, ବହୁତ ଜାଗାରେ ଅଣ୍ଡାର ଖୋଳ ମଧ୍ୟ ପଡେ। ସୋ ଏଗୁଡାକ ସବୁ ହଉଛି ଜୈବିକ ସାର। ବର୍ତ୍ତମାନ ଜୈବିକ ସାର ଡିସ୍କସନ କରିସାରିଲା ପରେ ଆମେ ଇନଅର୍ଗାନିକ ଖତ ବା ସାର ବିଷୟରେ ଡିସ୍କସନ କରିବା, ସେଠି କିପରି ତିଆରି ହେଉଛି। ତାପରେ ଆମେ ସାର ବିଷୟରେ ଡିସ୍କସନ କରିବା। ଏଟାକୁ ଇନଅର୍ଗାନିକ ମଧ୍ୟ କୁହାଯାଏ, ଇନଅର୍ଗାନିକ ବା କେମିକାଲ ସାର ମଧ୍ୟ କୁହାଯାଏ। କାହିଁକି ନା ଏଇଟା ଫାର୍ଷ୍ଟ କଥା ହଉଛି କାରଖାନାରେ ତିଆରି କରାଯାଏ, ଏଇଟା ନର୍ମାଲି ଆମେ ମାନେ ତିଆରି କରୁନି। ଏଥିରେ ଏକ ନିର୍ଦ୍ଦିଷ୍ଟ ଯାହା ତମର ଦରକାର ଅଛି ସେଇ ନିର୍ଦ୍ଦିଷ୍ଟ ପୋଷକ ପରିମାଣଟା ଥିବ, ଅନ୍ୟ ଜିନିଷ କିଛି ନଥିବ। ତେଣୁ ଏଇଟା ହଉଛି ସ୍ପେସିଫିକାଲି ସବୁ ଗଛ ପାଇଁ ଅଲଗା ଅଲଗା ହବ। ଏଇଠି ମୁଁ କହି ରଖୁଛି, ଯେତେବେଳେ ଏଇଟା ଇନଅର୍ଗାନିକ ହଉଛି ତା ମାନେ କଣ, ସେଇଠି ଗୋଟିଏ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥିବ। ତେଣୁ ଗଛ ସ୍ପେସିଫିକ ତମର ପୋଷକ ତତ୍ତ୍ୱ ନେଇକି ତୁମେ ସେଇଟା କିଣିବ ଆଉ ପକେଇବ। ୟୁରିଆ ଗୋଟିଏ ଗଛ ପାଇଁ ଲାଗିବ, ଆମୋନିୟମ ସଲଫେଟ ଆଉ ଗୋଟେ ଗଛ ପାଇଁ ଲାଗିବ, ସୁପର ଫସଫେଟ ଆଉ ଗୋଟେ ଗଛ ପାଇଁ ଲାଗିବ, ଏନପିକେ ମେ ବି ଗୋଟେ ଭେରାଇଟି ଅଫ ମାନେ କ୍ରପ୍ସ ଯୋଉଠି ଅଛନ୍ତି ସେଇଠି ଲାଗିପାରେ। ଏନପିକେ ର ଫୁଲ ଫର୍ମ ଟା ମନେ ରଖିବ, ନାଇଟ୍ରୋଜେନ, ଫସଫରସ ଏବଂ ପୋଟାସିୟମ। ଆଉ ଗୋଟିଏ ମୁଁ ନାଁ ବି ଲେଖିଛି, ସେଇଟା ହଉଛି ପଟାସ। ସୋ ପ୍ରକୃତରେ କାରଖାନାରେ ଯୋଉ ତିଆରି ହଉଛି ସାର, ସେଇଥିରେ ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣର ମାନେ ଗୋଟିଏ ନିର୍ଦ୍ଦିଷ୍ଟ ପୋଷକକୁ ଏକ ବହୁ ପରିମାଣରେ ରଖାଯାଇଥାଏ। ଆଉ ଉଦ୍ଭିଦ କିସମ ହିସାବରେ, ମଞ୍ଜି କିସମ ହିସାବରେ ସେ ଅନୁସାରେ ହିଁ ତୁମର ସାରଟି କିଣିବାକୁ ପଡେ। ତା ଦ୍ଵାରା କଣ ହୁଏ, ଉତ୍ପାଦନ ବୃଦ୍ଧି ହୁଏ। ବର୍ତ୍ତମାନ ଆମେ ଦିଟାକୁ ପଢିଦେଲେ, ଜୈବିକ ସାର ଆଉ ରାସାୟନିକ ସାର ବିଷୟରେ ଆମେ ଟିକେ ଧାରଣା ପାଇଗଲେ। ତେବେ ମୁଁ ନେକ୍ସଟ କଥା କହିବି ଯେତେବେଳେ, ସେଇଟା ହଉଛି ସାର ପ୍ରୟୋଗର କ୍ଷତି କଣ। ସାର ପ୍ରୟୋଗର କ୍ଷତି ଏଠି କହି ରଖୁଛି, ଯେତେବେଳେ ତୁମେ ମାନେ ଏଗ୍ରିକଲଚରଟାକୁ ଯୋଉ ଲୋକ ତାର ଅର୍ନିଂ ଭାବରେ ନବ, ସେ କେବେ ବି ନିଜର ଜମିକୁ ପଡିଆ ପଡିବାକୁ ଦବ ନାହିଁ। ସେଇଥିପାଇଁ ଆମର ଦି ପ୍ରକାର ଫସଲ ହଉଛି, ଗୋଟେ ଖରିଫ ଫସଲ ହଉଛି, ଗୋଟିଏ ରବି ଫସଲ ହଉଛି। ବର୍ତ୍ତମାନ ଖରିଫରେ ଗୋଟିଏ ପ୍ରକାର ସାର, ଧର ଖରିଫରେ ଧାନ ମୁଁ କଲି, ତା ପରଟାରେ ଏଠି ମୁଁ ମୁଗ କଲି। ବର୍ତ୍ତମାନ ଧାନ ପାଇଁ ମୁଁ ପକେଇବି ଗୋଟେ ପ୍ରକାର, ଧର ୟୁରିଆ ଧାନ ପାଇଁ ପଡୁଛି, ଆଉ ମୁଗ ପାଇଁ ଧର ମୁଁ ଏନପିକେ ପକେଇବି। ଆଗରୁ ମୁଁ କହିଛି ମଧ୍ୟ, ଏବେ ମଧ୍ୟ କହୁଛି, ରାସାୟନିକ ସାର ବା ଅତ୍ୟଧିକ ଖତ ବା ସାର ପ୍ରୟୋଗ ଫଳରେ କଣ ହୁଏ? ଯଦି ତମେ ଅଧିକ ପରିମାଣରେ ସାର ପ୍ରୟୋଗ କଲ, ତେବେ ଦୁର୍ବଳ ଗଛ ହୋଇଯାଏ। କାହିଁକି? ଗଛ ଯେତେବେଳେ ବଢୁଛି ତାକୁ ସବୁବେଳେ ପୋଷକ ତତ୍ତ୍ୱ ଦରକାର, ଆଉ ସବୁ ଗଛ ସବୁବେଳେ ସାର ଦେଇକି ଜଲ୍ଦି ଜଲ୍ଦି ବଢେଇବା ଫଳରେ ସେମାନଙ୍କର ଇମ୍ବାଲାନ୍ସ ହୁଏ। ଇମ୍ବାଲାନ୍ସ ହେଲେ ବଢିବାରେ ସେମାନେ ଭଲ, ତମେ ଯେତେ ଭଲ ସାର ଦେଇଥାଅ, ଭଲ ମଞ୍ଜି ନେଇଥାଅ, ଯାହା କରିଥାଅ, ଗଛଟି ଦୁର୍ବଳ ହଉଛି। ଅତ୍ୟଧିକ ସାର ୟୁଜ କଲେ ଗୋଟିଏ ଜମିରେ ଅତ୍ୟଧିକ ସାରର ଫଳ ହଉଛି ଗଛ ଦୁର୍ବଳ। ବର୍ତ୍ତମାନ ଗଛ ଯଦି ଦୁର୍ବଳ ହୋଇଯିବ ତାହେଲେ ଆମର କିଛି ଲାଭ ହେଲାନି। ସେଥିପାଇଁ ଉତ୍ପାଦନ କମ ବି ହବ। ଗଛ ଦୁର୍ବଳ ହେଲେ ତମର କଣ ହବ? That will lead to less production. ଏଇଟାକୁ କେମିତି କମ କରିବ? ଏଇଟାକୁ କମ କରିବା ପାଇଁ କଣ କୁହାଯାଏ ଯେ ମାଟିର ଉର୍ବରତା ନଷ୍ଟ ଏବଂ ସାର ପ୍ରୟୋଗର କ୍ଷତି ହଉଛି ମାଟିର ମୃତ୍ତିକାର ଉର୍ବରତା, ନିଜର ଯୋଉଟା ଉର୍ବରତା ତାର ସେଇଟା ନଷ୍ଟ। କାହିଁକି ନା ହ୍ୟୁମସ୍ କ୍ରିଏଟ ହବାକୁ ଆଉ ଟାଇମ ପାଇଲାନି। ସେକେଣ୍ଡ ହଉଛି ପ୍ରଦୂଷଣ ବି। କିପରି? ଏଗୁଡିକ ଯେହେତୁ କେମିକାଲ ସାର, ଏଇ କେମିକାଲ ଗୁଡିକ ଆମ ଦେହକୁ ବି ଆସିଲା, ତା ସହିତ ମାଟିରେ ବି ରହିଲା, ତା ସହିତ ଗଛରେ ବି ଗଲା। ସୋ ୟାକୁ ଯିଏ ଖାଇଲେ, ଯୋଉ ମାଟିଟା ୟୁଜ ହେଲା, ଏ ମାଟିଟା ବୋହିକି ଯେତେବେଳେ ପାଣିକୁ ଗଲା, ସେଠି ଜଳ ପ୍ରଦୂଷଣ ବି ହେଲା। କେବଳ ମାଟି ପ୍ରଦୂଷଣ ନୁହଁ, ଜଳ ପ୍ରଦୂଷଣ ବି ହେଲା, ଆଉ ଆମର ଖାଇବା ବି ପ୍ରଦୂଷିତ ହେଲା।
କାହିଁକି ନା ଆମେ ୟୁରିଆକୁ ଡାଇରେକ୍ଟ ଗଛରୁ ଖାଇ, ଆମେ ଏନପିକେ କୁ ଡାଇରେକ୍ଟ ମୁଗରୁ ଖାଇ, ଆମେ ଅଧିକ ଗଛକୁ ଫିଡ୍ କରେଇଛେ, ଯଦ୍ୱାରା କି ଉତ୍ପାଦନ ଅଧିକା ହବ। କିନ୍ତୁ ବହୁତ ଅଧିକା ସାର ପ୍ରୟୋଗ ଫଳରେ ଉତ୍ପାଦନ ତ ଅଧିକା ହେଲା, କିନ୍ତୁ ମୃତ୍ତିକାର ନିଜର ଉର୍ବରତା ନଷ୍ଟ ହେଲା। କାରଣ ସବୁବେଳେ ତୁମେ ଚାଷ କରିଚାଲ, ଖରିଫ ପରେ ରବି, ରବି ପରେ ପୁଣି ଖରିଫ, ଖରିଫରୁ ପୁଣି ରବି, ତମେ ଆଉ ବ୍ରେକ୍ ଦେଲନି ମାଟି, ତ ମାଟିର ଉର୍ବରତା ନଷ୍ଟ ହେଇଗଲା, ହ୍ୟୁମସ୍ କ୍ରିଏଟ ହେଲାନି, ମାଟି ପ୍ରଦୂଷଣ ହେଲା, ଜଳ ପ୍ରଦୂଷଣ ବି ହେଲା। ତା ଛଡା ଖାଇବାରେ ବି ଆମେ ସେ ସାର କନଜ୍ୟୁମ କଲୁ। ସେଥିପାଇଁ କିଛି ଦିନ ଲାଗି ମାଟିକୁ ପଡିଆ ପକେଇବା ଦରକାର। ଏଥିରୁ କେମିତି ବାହାରିବ? ଏବେ ସାର ପ୍ରୟୋଗ କରିବା ଯଦି ଗୋଟେ ଲିମିଟେଡ ସାର ପ୍ରୟୋଗ କରିବା। ଆଜିକାଲି ବହୁତ ଲୋକମାନଙ୍କୁ ଇଏ କରାହଉଛି, ମାନେ ପ୍ରୋତ୍ସାହିତ କରାହଉଛି ଯେ ତୁମେ ମାନେ ନିଜେ ନିଜର ବାୟୋ କମ୍ପୋଷ୍ଟ ତିଆରି କର, କମ ରାସାୟନିକ ସାର କମ ପ୍ରୟୋଗ କର, ଯଦ୍ୱାରା ମାଟି ପ୍ରଦୂଷଣ ହବନି, ଜଳ ପ୍ରଦୂଷଣ ହବନି, ଖାଇବାରେ ବି ସେ ରାସାୟନିକ ସାର ଆମ ଦେହକୁ ଆସିବନି। ସୋ ଲୋକମାନଙ୍କୁ ଉତ୍ସାହିତ କରାହଉଛି କମ୍ପୋଷ୍ଟ କରିବା ପାଇଁ କି ବାୟୋ ୱେଷ୍ଟ ତିଆରି କରିବା ପାଇଁ। ଆଉ ଗୋଟେ କଥା ହଉଛି, ମାଟି କିଛି ସମୟ ଲାଗି ପଡିଆ ପକେଇବା ପାଇଁ ହେଲେ କଣ ହବ? ଅଟୋମେଟିକ ମାଟିର ଯୋଉଟା ପୋଷକ ତତ୍ତ୍ୱ ସେଇଟା ନିଜେ ନିଜେ ଆସିଯିବ ଆଉ ମାଟି ଉର୍ବର ହବ। ସେଥିପାଇଁ କିଛି ଦିନ ଲାଗି କିଛି ଫସଲ ନ କରି ମାଟିକୁ ପଡିଆ ପକାଯାଏ। ଖତ ପ୍ରୟୋଗ ଫଳରେ ମୃତ୍ତିକା ଉନ୍ନତ ମାନର ହୁଏ ଆଉ ଜଳ ଧାରଣର ବି କ୍ଷମତା ବୃଦ୍ଧି ପାଏ। ଖତ ସାରଟା ଯୋଉଠି ସାରଟା ବନ୍ଦ କରିଦବ, ସେଠି ତୁମେ ଗୋବର ପକେଇ ପାରିବ, କମ୍ପୋଷ୍ଟ ପକେଇ ପାରିବ। ହେଲେ କଣ ହବ? ମୃତ୍ତିକାର ଉର୍ବରତା ପୁଣି ବୃଦ୍ଧି ପାଇବ ଏବଂ ଜଳ ଧାରଣର ବି କ୍ଷମତା ବୃଦ୍ଧି ପାଇବ। ତେଣୁ ଖତ ଓ ସାର ପ୍ରୟୋଗରେ ଖତ ପକଉଛ ଯେତେବେଳେ, ସେତେବେଳେ ଗୋବର କମ୍ପୋଷ୍ଟ ପକେଇଲେ ଉର୍ବରତା ବୃଦ୍ଧି ପାଉଛି, ଜଳ ଧାରଣର ବି କ୍ଷମତାଟି ବୃଦ୍ଧି ପାଉଛି। ବର୍ତ୍ତମାନ ଆମେ ଯିବା ଫସଲ ପର୍ଯ୍ୟାୟ। କଣ ଫସଲ ପର୍ଯ୍ୟାୟ? ଫସଲ ପର୍ଯ୍ୟାୟ ହଉଛି ଫସଲକୁ ବଦଳାଇ ଚାଷ କରିବା। ବଦଳାଇ ଚାଷ କରିବା ମାନେ କଣ? ଗୋଟେ ଋତୁରେ ଯଦି ଖରିଫ ଫସଲ କଲ, ଧାନ କଲ, ରବି ଫସଲରେ ତୁମେ କରିବ ଡାଲି ଜାତୀୟ ଶସ୍ୟ। ଡାଲି ଜାତୀୟ ଶସ୍ୟ ବା ତମର ନଟ୍ସ ଗୁଡା ଯୋଉଟା ହଉଛି ବାଦାମ, ଅଖରୋଟ, କାଜୁ, ଏଗୁଡାକ ସବୁ ହଉଛି। ଏଥିରେ କଣ ହୁଏ? ଗୋଟିଏ ଯବକ୍ଷାରଜାନ ବିବନ୍ଧନ ହୁଏ। ଏଇଟା 2 ମାର୍କସ କ୍ୱେଶ୍ଚିନ୍, ଏଇଟା 3 ମାର୍କସ କ୍ୱେଶ୍ଚିନ୍। ସୋ ଯବକ୍ଷାରଜାନ ବିବନ୍ଧନ ତମେ ଆଗରୁ ଜାଣିଛ, ସେ ବିଷୟରେ ଡିଟେଲ ଡିସ୍କସନ କରିବା ଦରକାର ନାହିଁ। ଡାଲି ଜାତୀୟ ଶସ୍ୟର ଗୋଟିଏ ତାଙ୍କର ଯୋଉ ରୁଟ୍ସ ପାଖରେ ବା ତାଙ୍କର ଯୋଉ ଇଏ ଗୁଡାକ ଗଣ୍ଠି ଗୁଡା ଅଛି, ଯୋଉ ଡାଳର ଗଣ୍ଠି ଗୁଡା ଅଛି, ସେଠି ଶିମ୍ବ ହେଲା, ମଟର ହେଲା, ଛୁଇଁ ହେଲା ଜାତୀୟ ଉଦ୍ଭିଦର ଏଗୁଡାକ ରୋପଣ କଲେ କଣ ହଉଛି? ସେଥିରେ ଯୋଉ ତମର ଗଣ୍ଠି ଅଛି, ସେଠି ଯବକ୍ଷାରଜାନ ଥାଏ, ଯୋଉଟା କି ଅଣୁଜୀବ ସହିତ ବିବନ୍ଧନ କରିକି ଆମର ମାଟିରେ ଯବକ୍ଷାରଜାନ ପୋଷଣକୁ ବଢାଇଥାଏ। ଏହି ପଦ୍ଧତି ଚାଲୁ ରଖିବା ପାଇଁ କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ରାଇଜୋବିୟମ ବୀଜାଣୁ ବା ବ୍ୟାକ୍ଟେରିଆ ବିଷୟରେ ତୁମକୁ ଆଗରୁ ଡିସ୍କସନ ବି କରାହେଇଛି। ଶିମ୍ବ, ମଟର, ଛୁଇଁରେ କିପରି ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ ଏଇ ଅଣୁଜୀବ ଗୁଡିକ ରହନ୍ତି ଏବଂ ତମର ଯୋଉଟା ବାୟୁରେ ଥାଏ ଯବକ୍ଷାରଜାନ ବା ନାଇଟ୍ରୋଜେନ, ତାକୁ ଆଣି ବିବନ୍ଧିତ କରନ୍ତି ଏବଂ ମାଟିରେ ପୁରାନ୍ତି, ସେ ବିଷୟରେ ତୁମକୁ ତଳ ଶ୍ରେଣୀରେ ଡିସ୍କସନ କରାଯାଇଛି। ସେଇଥିପାଇଁ ଫସଲ ପର୍ଯ୍ୟାୟ କରାଯାଏ। ଫସଲ ପର୍ଯ୍ୟାୟ କରିବାର କାରଣ ହଉଛି ଆମର ନର୍ମାଲି ଯୋଉଟା ପ୍ରାକୃତିକ ଉପାୟରେ ମାଟିର ଉର୍ବରତାକୁ ବଢାଇବା। ଖତର ଉପକାରିତା କଣ କଣ? ଖତର ଉପକାରିତାରେ ଫାଷ୍ଟ ହଉଛି ଜଳ ଧାରଣର କ୍ଷମତା ବୃଦ୍ଧି ହୋଇଯିବ। ଏଇଟା 3 ମାର୍କର କ୍ୱେଶ୍ଚିନ୍ ପଡିପାରେ। ଖତର ଉପକାରିତା ବିଷୟରେ ଲେଖିବାକୁ ହେଲେ ତୁମକୁ ଫାଷ୍ଟ ଲେଖିବ ଯେ ମାଟିର ମାନ ବଢିବ, ଉତ୍କୃଷ୍ଟ ମାନର ମୃତ୍ତିକା ହବ, ମାଟିର ଜଳଧାରଣ କ୍ଷମତା ବୃଦ୍ଧି ହବ, ମାଟି ଅଧିକ ଛିଦ୍ରଯୁକ୍ତ ହବ, ଯଦ୍ୱାରା କି ଗ୍ୟାସ ବିନିମୟ ସହଜ ହବ ଏବଂ ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି ହେବ। ଏଇ ଚାରୋଟି ପଏଣ୍ଟ ଲେଖିଲେ ତୁମର ଠିକ ମାର୍କ ମିଳିଯିବ।
ଆଉ ଗୋଟିଏ ଟେବୁଲ ସାରଣୀ ତୁମର ଦେଇଛି, ରାସାୟନିକ ସାର ଏବଂ ଖତ ମଧ୍ୟରେ ପାର୍ଥକ୍ୟ। ସେ ପାର୍ଥକ୍ୟଟି ବହିଟିକୁ ରେଫର କରିକି ନିଜେ କପିରେ ଲେଖିକି ମନେ ରଖିଲେ। ମୁଁ ଡିସ୍କସନ କରିଦେଇଛି, ବଟ୍ ମୁଁ ସେ ସାରଣୀଟି ତିଆରି କରିନି, କାହିଁକି ନା ଅଲରେଡି ସେଟା ବହିରେ ଦିଆଯାଇଛି। ସୋ ସବୁଠୁ ବେଷ୍ଟ ହଉଛି ଏଇ ଭିଡିଓଟିକୁ ଦେଖି ସାରିଲା ପରେ ରାସାୟନିକ ସାର ଓ ଖତ ବିଷୟରେ ଯୋଉ ପାର୍ଥକ୍ୟଟି ଦିଆହେଇଛି ତୁମେମାନେ ବୁଝିପାରିବ। ଯେପରିକି ରାସାୟନିକ ସାର ହଉଛି କାରଖାନାରେ ତିଆରି, ଏଇଟା ଅଜୈବିକ ଲବଣ ଗୋଟେ। ଏଗେନ୍ ସେଇଟା ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ ଏବଂ ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସଫରସ, ପୋଟାସିୟମ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ଓକେ, ଯେତେବେଳେ ତମେ ଖତକୁ ଯାଉଛ, ସେତେବେଳେ ତମେ କହୁଛ ଏଇଟା ପ୍ରାକୃତିକ ପଦାର୍ଥ, ଯେପରିକି ମଣିଷର, ସରି, ଆମ ଗାଈ ଗୋରୁଙ୍କ ଗୋବର ଏବଂ ମଣିଷର ବର୍ଜ୍ୟବସ୍ତୁ, ଉଦ୍ଭିଦ ଅବଶେଷ, ପ୍ରାଣୀ ଅବଶେଷର ବିଘଟନ ମିଳିଥାଏ। ଜମିରେ ପ୍ରସ୍ତୁତ ହୁଏ, ଆମେ ନିଜେ ତିଆରି କରୁ, ବହୁ ପ୍ରଚୁର ପରିମାଣରେ ହ୍ୟୁମସ୍ ସେଥିରୁ ମିଳେ ଏବଂ ଉଦ୍ଭିଦ ପୋଷକ ଅପେକ୍ଷାକୃତ ଭାବରେ କମ ଥାଏ ଖତ। ଯଦିଓ ଉତ୍କୃଷ୍ଟ ମାନର ମୃତ୍ତିକା ହୁଏ, ଏସବୁ ତ ଆମକୁ ଉପକାରିତା ମିଳୁଛି, କିନ୍ତୁ ପୋଷକଟା ଟିକେ କମ, ଯୋଉଟା ଉତ୍ପାଦନ ଲାଗି ନୁହେଁ। ସେଥିପାଇଁ ଆମେ ରାସାୟନିକ ସାର ପ୍ରୟୋଗ କରୁ। ତ ଆଶା କରୁଛି ଆଜିର ଭିଡିଓ ତମମାନଙ୍କୁ ଭଲ ଲାଗିଥିବ। ଯଦି କିଛି ଡାଉଟ ରହିଯାଇଛି, ନିଶ୍ଚୟ ଲେଖି ଜଣାଇବ, ହେଲେ ଆମେ ସେ ବିଷୟରେ ଭିଡିଓ ଅପଲୋଡ କରିବୁ। Take care, have a good